ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେଜ୍ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାନଦୀ ବିହାର ସ୍ଥିତ ମହାନଦୀ ଭବନଠାରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସକୁ କଟକ ସିଏମ୍ସି ମେୟର ସୁଭାଷ ସିଂ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ କଟକର ଡେପୁଟି କମିଶନର ପିନାକ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଯୋଗ ଦେଇଥିଲେ। ରେଜ୍ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ବିଶିଷ୍ଟ ଯୁବ ମହିଳା ଉଦ୍ୟୋଗୀ ରଶ୍ମି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ବାର୍ଷିକ ବିବରଣୀ ପାଠ କରିଥିଲେ ଅନୁଷ୍ଠାନର ସଦସ୍ୟ ମୁନମୁନ ମହାନ୍ତି। ଏହି ଅବସରରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସହଯୋଗ କରିଥିବା ସାମାଜିକ ଅନୁଷ୍ଠାନ, ବାଲେଶ୍ୱରର ବିଭିନ୍ନ ସଂଗଠନମାନଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ରଶ୍ମି ସାହୁ, ରେଜ୍ ଫାଉଣ୍ଡେସନର ଚେୟାରମ୍ୟାନ୍। ଆମର ଏଇଟା ଦ୍ୱିତୀୟ annual day celebration of Rays Foundation. ଆମେ ସବୁବେଳେ ଚେଷ୍ଟା କରୁଛୁ ସୋସିଆଲ ନିଡ୍, ଏନଭାୟରମେଣ୍ଟାଲ ନିଡ୍ରେ ଆମେ ସବୁବେଳେ ଠିଆ ହଉ। ଆଉ ବର୍ଷକୁ ବର୍ଷ ଆମର ଯେଉଁ ଭାଇ ଭଉଣୀମାନେ ହାତ ବଢ଼େଇକି ମେମ୍ବର ହେଉଛନ୍ତି ଆଉ କାମରେ ସାହାଯ୍ୟ କରୁଛନ୍ତି, ସେଇଟା ଦେଖିକି ଆମର ଫାଉଣ୍ଡେସନର ଯେଉଁ ଉଦ୍ଦେଶ୍ୟ ସେଇଟା ପୁରା ହେଉଛି। ତ ସୋସାଇଟି ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି କିଛି ନା କିଛି କରିବା ପାଇଁ। ଏଇ ଫାଉଣ୍ଡେସନ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛି ଯେ କିଛି ଲୋକମାନଙ୍କ ପାଇଁ କରିବା ପାଇଁ। ଯେମିତିକି ଗୋଟେ ହ୍ୟାଜାର୍ଡ଼ ହେଇଥିଲା, ରେଲ୍ ଆକ୍ସିଡେଣ୍ଟ ବାଲେଶ୍ୱରରେ, ସେଇଠି ରେଜ୍ ଫାଉଣ୍ଡେସନର ଯେତେ ଯିଏ ଯେଉଁଠି ପାରିଲା ସମସ୍ତେ ହାତ ବଢ଼େଇକି ସାହାଯ୍ୟ କରିଥିଲେ। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆମେ ଏମିତି ସବୁ ପ୍ରକାର ଅସୁବିଧା ସୁବିଧାରେ ଲୋକମାନଙ୍କ ପାଖରେ ଠିଆ ହଉ, ସେଇଟା ମୁଁ ଭଗବାନ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି। Thank you.
ରେଜ୍ ଫାଉଣ୍ଡେସନ୍ କଟକ ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାନଦୀ ବିହାର MDA association ହଲରେ ପାଳନ କରୁଛନ୍ତି। ଅତ୍ୟନ୍ତ ଆନନ୍ଦିତ। ରେଜ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ ତାଙ୍କ ଟିମ୍ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମଟି କରୁଛନ୍ତି, ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଠି ଯେଉଁମାନଙ୍କର ସପୋର୍ଟ ଥିଲା, ଯେଉଁମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ସେବା ମନୋବୃତ୍ତି ନେଇ ଡେଡ଼୍ ବଡ଼ିଠୁ ଆରମ୍ଭ କରି ହସ୍ପିଟାଲରେ ସେମାନଙ୍କୁ ସହାୟତା ଯୋଗାଇ ଦେବା, ସେଇଭଳି ଅନୁଷ୍ଠାନ ଗୁଡ଼ିକ ଡାକି ଆଜି ସମ୍ବର୍ଦ୍ଧିତ କରୁଥିଲେ। କମ୍ ବଡ଼ କଥା ନୁହେଁ। ରେଜ୍ ଫାଉଣ୍ଡେସନର ଯାହା କାର୍ଯ୍ୟକ୍ରମ 2 ବର୍ଷ ଭିତରେ ଆମେ ଆଜି ଦେଖିଲେ, ଅତ୍ୟନ୍ତ ପ୍ରଶଂସନୀୟ। ରେଜ୍ ଫାଉଣ୍ଡେସନ୍ ଆମର ଯେ ରୁଚି ଡକ୍ଟର ସରସ ସାହୁ, ରୁଚି ମସଲାର ଯିଏ CMD, ତାଙ୍କର କନ୍ୟା ରଶ୍ମି ସାହୁ ରେଜ୍ ଫାଉଣ୍ଡେସନର ଚେୟାରମ୍ୟାନ୍, ଅତ୍ୟନ୍ତ ନିଷ୍ଠାର ସହିତ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ଟିମ୍ ସହିତ।
ମହାବୀର ଫାଉଣ୍ଡେସନର ପ୍ରେସିଡେଣ୍ଟ। ବାହାନଗା ଟ୍ରେନ୍ କଥା କହିଲା ବେଳକୁ ଏବେ ବି ଆମର ଲୋମ ଟାଙ୍କୁରି ଯାଉଛି। ତ ସେଦିନ ପାଖାପାଖି ସନ୍ଧ୍ୟା 7ଟା ହେବ, ଆମକୁ ଖବର ଆସିଲା ଯେ ବାହାନଗାରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ତ ପ୍ରଥମେ ତ ଏମିତି ନର୍ମାଲ ଟ୍ରେନ୍ ଆକ୍ସିଡେଣ୍ଟ ବୋଲି ଭାବିଲୁ, କିନ୍ତୁ ଆମକୁ ଗ୍ରାଉଣ୍ଡ ଜିରୋରୁ କଲ୍ ଆସିଲା ଯେ ଆପଣମାନେ ତୁରନ୍ତ ଆସି ପହଞ୍ଚନ୍ତୁ। ଆମେ ଆମର ଟିମ୍ 30ରୁ ଅଧିକ ସଦସ୍ୟ ଆମର ସେ ଜାଗାକୁ ଯାଇଥିଲେ। ତ ଯାଇକି ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ଯାଇକି ପହଞ୍ଚିଲୁ, ତ ଦେଖିକି ଆଶ୍ଚର୍ଯ୍ୟ, ମାନେ ତିନିଟା ଟ୍ରେନ୍ର ଏକାଥରେ ଆକ୍ସିଡେଣ୍ଟ ହେଇଛି। ଆମେ ଯାଇ ପହଞ୍ଚିଲା ବେଳକୁ ସେତେବେଳେ ପ୍ରଶାସନ ପହଞ୍ଚି ନଥାଏ, ପୁରା ଚାରିଆଡ଼େ ଅନ୍ଧକାର। ମୋବାଇଲ ଲାଇଟ୍ରେ ଆମେ ରେସ୍କ୍ୟୁ କଲୁ। ସମସ୍ତେ ଚିତ୍କାର କରୁଥାନ୍ତି, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଛୁଆ ପଡ଼ିଛି, ମା କହୁଛି ମୋତେ ବଞ୍ଚାଅ, ଛୁଆ କହୁଛି ମୋତେ ବଞ୍ଚାଅ। ମାନେ ସେଭଳିଆ ଦୃଶ୍ୟ ଦେଖିକି ପୁରା ଆମର ଲୋମ ଟାଙ୍କୁରି ଗଲା। ତ ଆମର ରାତି 4ଟାରୁ ଆର୍ଲି ମର୍ଣ୍ଣିଂ, ସେଦିନ ଆର୍ଲି ମର୍ଣ୍ଣିଂ 4ଟା 5ଟା ପର୍ଯ୍ୟନ୍ତ ଆମ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଥିଲୁ। ତାପରେ ଆମର ଆଉ କିଛି ଟିମ୍ ମଧ୍ୟ ଯାଇକି ବାଲେଶ୍ୱର ମେଡ଼ିକାଲରେ ମଧ୍ୟ ଥିଲେ। ସମସ୍ତଙ୍କୁ ସେଠୁ ରେସ୍କ୍ୟୁ କରିକି ବାଲେଶ୍ୱର ହସ୍ପିଟାଲକୁ ସେଦିନ ସ୍ଥାନାନ୍ତରିତ କରାଗଲା। ଆଉ ତା ସହିତ ବି ଆମ ସହିତ ବହୁତ ସାରା ସ୍ୱେଚ୍ଛାସେବୀ ସଂଗଠନ ମାନେ ଯାଇକି ମଧ୍ୟ ସେଠି ସାହାଯ୍ୟ କରିଥିଲେ। ପ୍ରଥମେ ତ
ବାଲେଶ୍ୱର ଜଳସେଚନ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।